ଫୁଲକୋବି, ପୋଟଳ, କାଙ୍କଣର ରସା ତ ଆପଣମାନେ ଖାଇଥିବେ। ଆଜି ଆମେ ବନେଇବା ବାଇଗଣର ରସା। ଏହା ଦେଖିବା ପାଇଁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଥିଲା। ଏହାକୁ ଆପଣ ଯେକୌଣସି ରାଇସ୍ ଆଇଟମ୍ ସହିତ ହେଉ କିମ୍ବା ରୁଟି ପରଟା ସହିତ ହେଉ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକି। ଦେଖନ୍ତୁ, ଭିଡ଼ିଓରେ କେତେ ସୁନ୍ଦର ଦେଖାଯାଉଛି। ଥରେ ବନେଇଲେ ଆପଣ ବାରମ୍ବାର ବନେଇବା ପାଇଁ ମନ କରିବେ। ନମସ୍କାର, ମୁଁ ସନିଆ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ହୋମମେଡ଼୍ ଫୁଡ଼୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ଦେଖନ୍ତୁ, ମୁଁ ମିଡ଼ିୟମ୍ ସାଇଜ୍ର ଦୁଇଟି ଆଳୁକୁ ଚୋପା ଛଡ଼େଇକି ଭଲ ଭାବରେ ଏମିତି ଲମ୍ବା ଲମ୍ବା କରିକି ବଡ଼ ବଡ଼ ଖଣ୍ଡ କରିକି କାଟି ନେଇଛି। ଯେହେତୁ ଆମେ ରସା ବନାଉଛନ୍ତି, ଆଳୁକୁ ସବୁବେଳେ ବଡ଼ ବଡ଼ ଖଣ୍ଡ କରିକି କାଟିବେ। କାଟି ସାରିଲା ପରେ ପାଣିରେ ପକାଇବେ, ନାହିଁ ତ କଳା ପଡ଼ିଯିବ। ଆଳୁକୁ ଏବେ ରଖିବା ସାଇଡ଼୍ରେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର କଳା ବାଇଗଣ ନେଇଛି। ଏହି ରେସିପି ପାଇଁ କଳା ବାଇଗଣ ହିଁ ୟୁଜ୍ କରିବେ, ଅଲଗା କୌଣସି ବାଇଗଣ ୟୁଜ୍ କଲେ ଭଲ ଟେଷ୍ଟ ଆସିବନି। ବାଇଗଣକୁ ମାପ ହିସାବରେ କଲେ 250 ଗ୍ରାମ ରହିବ। ବାଇଗଣକୁ ଆମେ ଏମିତି ତାର ଅଗ ଭାଗକୁ ଏମିତି କାଟିକି ବାହାର କରିଦେବା। ବାହାର କରିସାରିଲା ପରେ ମଝିରୁ ଏମିତି ଖଣ୍ଡ କରିକି ତାକୁ ବଡ଼ ବଡ଼ ସାଇଜ୍ରେ ଲମ୍ବା ଲମ୍ବା କରିକି କାଟି ନେବା। ଯେମିତି ଆମେ ଆଳୁ ଲମ୍ବା ଲମ୍ବା କରିକି କାଟିଛନ୍ତି, ସେମିତି ଆମେ ବାଇଗଣକୁ ମଧ୍ୟ ଲମ୍ବା ଲମ୍ବା କରିକି ବଡ଼ ବଡ଼ ଖଣ୍ଡ କରିକି କାଟି ନେବା। ଦେଖନ୍ତୁ ମୁଁ କେମିତି। ଏଠି ଦେଖନ୍ତୁ, ବଡ଼ ବଡ଼ ଖଣ୍ଡ କରିକି କାଟି ନେଇଛି ବାଇଗଣକୁ। ଏବେ ସବୁଯାକ ବାଇଗଣକୁ ଆମେ କାଟି ନେବା। କାଟି ସାରିଲା ପରେ ବାଇଗଣକୁ ତୁରନ୍ତ ପାଣିରେ ପକାଇବା, ନାହିଁ ତ ବାଇଗଣ କଳା ପଡ଼ିଯିବ। ଏବେ ବାଇଗଣକୁ ରଖିବା ସାଇଡ଼୍ରେ। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଇଠି ଭଲ ଭାବରେ ବାଟିକି ରଖିଛି। ଏବେ ଆମେ ଟମାଟୋ ବଟାରେ ସବୁଯାକ ଗୁଣ୍ଡ ମସଲା ପକାଇଦେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଚାମଚ ନେଇଛି ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ନେଇଛି ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ନେଇଛି ଜିରା ଗୁଣ୍ଡ, ଆଉ ଗୋଟେ ଛୋଟ ଚାମଚ ନେଇଛି ମୁଁ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକାଇ ସାରିବା ପରେ ଆମେ ମସଲା ସହିତ ଭଲ ଭାବରେ ଟମାଟୋକୁ ମିଶାଇ ଦେବା। ଦେଖନ୍ତୁ, ଏଇଠି ଭଲ ଭାବରେ ମୁଁ ମିଶାଇ ଦେଉଛି। ଆଉ ଗୋଟେ ବଡ଼ ଚାମଚ ନେଇଛି ମୁଁ ଏଇଠି ଅଦା ରସୁଣ ବଟା। ଦେଖନ୍ତୁ, ଏଇଠି ଅଦା ରସୁଣ ବଟା ନେଇଛି, ଆଉ କିଛି ଧନିଆ ପତ୍ର କାଟିକି ନେଇଛି, ଆଉ ଦୁଇଟି କଞ୍ଚା ଲଙ୍କା ମୁଁ ଏଇଠି ନେଇଛି। ଦେଖନ୍ତୁ, ମସଲା ସବୁ ରଖିବା ଏବେ ସାଇଡ଼୍ରେ। ଏବେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ଏଇଠି ଦେଖନ୍ତୁ, ମୁଁ ବସେଇଛି ଗୋଟେ କଡ଼େଇ। କଡ଼େଇ ଏବେ ଗରମ ହେଇଗଲାଣି। ମୁଁ 2 ବଡ଼ ଚାମଚ ଦେଇଛି ସୋରିଷ ତେଲ। ତେଲ ଗରମ ହେବା ପରେ ଆମେ କାଟି ରଖିଥିବା ଆଳୁକୁ ଫ୍ରାଏ କରିବା ପାଇଁ ଏବେ ପକାଇଦେବା। ଦେଖନ୍ତୁ, ମୁଁ ଆଳୁ ସବୁ ପକାଇଦେଲି। ପକାଇ ସାରିବା ପରେ ହାଇ ଫ୍ଲେମ୍ରେ ଆମେ 3ରୁ 4 ମିନିଟ୍ ଆଳୁକୁ ଫ୍ରାଏ କରିବା କଭର୍ କରିକି। ଦେଖନ୍ତୁ, ଆଳୁକୁ ମୁଁ ଗୋଳେଇ ଦେଲି। ଗୋଳେଇ ସାରିବା ପରେ ଆମେ ଏବେ କଭର୍ କରିନେବା। ଏବେ 3ରୁ 4 ମିନିଟ୍ ହେଇଗଲାଣି, କଭର୍ କାଢ଼ି ନେବା। ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆଉ 3ରୁ 4 ମିନିଟ୍ ଆମେ କ'ଣ କରିବା ନା ଆଳୁକୁ ଭାଜିବା। ଦେଖନ୍ତୁ, ଏଇଠି ଫ୍ରାଏ କରିନେଇଛି ଆଳୁକୁ ସବୁ ଭଲ ଭାବରେ ଫ୍ରାଏ ମଧ୍ୟ ହେଇଯାଇଛି, କଲର୍ ମଧ୍ୟ ବଢ଼ିଆ ଦେଖାଯାଉଛି। ଏବେ ଆଳୁକୁ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ସେମ୍ ତେଲରେ ଆମେ ଯେଉଁ ବାଇଗଣ ରଖିଥିଲେ କାଟିକି, ଏବେ ଆମେ ବାଇଗଣକୁ ଫ୍ରାଏ କରିବା ପାଇଁ କଡ଼େଇରେ ଦେଇଦେବା। ବାଇଗଣକୁ ପକାଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଯେତେବେଳେ ବି ଆପଣ ବାଇଗଣ ପକାଉଛନ୍ତି, ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ଏବେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ମୁଁ ଗୋଟେ ଛୋଟ ଚାମଚ ଏଇଠି ପକାଇଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇବା। ଗୋଳେଇ ସାରିଲା ପରେ 2ରୁ 3 ମିନିଟ୍ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ବାଇଗଣକୁ ଆମେ ଫ୍ରାଏ କରିବା କଭର୍ କରିକି। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି, ମୁଁ କଭର୍ କାଢ଼ି ନେଉଛି। ଗୋଟେ ସାଇଡ଼୍ ଆମର ବାଇଗଣ ହେଇଗଲାଣି, ଆରପଟ ସାଇଡ଼୍କୁ ହାଲକା ହାତରେ ଏମିତି ଓଲଟେଇ ଦେବା। ସବୁଯାକ ବାଇଗଣକୁ ଆମେ ଓଲଟେଇ ନେବା। ଓଲଟେଇ ସାରିବା ପରେ 3ରୁ 4 ମିନିଟ୍ ଆମେ କ'ଣ କରିବା ନା ହାଇ ଫ୍ଲେମ୍ରେ ବାଇଗଣକୁ ଫ୍ରାଏ କରିନେବା। ଦେଖନ୍ତୁ, ବାଇଗଣ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏମିତି ଗୋଟା ଗୋଟା ଅଛି, ବାଇଗଣ ମଧ୍ୟ ସିଝି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମେ ଏବେ ପ୍ଲେଟ୍କୁ କାଢ଼ି ନେବା ବାଇଗଣକୁ। ସବୁଯାକ ବାଇଗଣକୁ ମୁଁ ଏଇଠି ପ୍ଲେଟ୍କୁ କାଢ଼ି ନେଇଛି। ବାଇଗଣକୁ ବାହାର କରିସାରିଲା ପରେ ମୁଁ ସେମ୍ କଡ଼େଇରେ 2 ବଡ଼ ଚାମଚ ଦେଇଛି ସୋରିଷ ତେଲ। ତେଲ ଗରମ ହେବା ପରେ ମୁଁ ଏଇଠି ଖଣ୍ଡେ ନେଇଛି ଡାଲଚିନି, ଗୋଟେ ଗୁଜୁରାତି, ଗୋଟେ ତେଜପତ୍ର। ଦେଖନ୍ତୁ, ପକାଇଦେଲି। ପକାଇ ସାରିଲା ପରେ ଆମେ କାଟି ରଖିଥିବା ପିଆଜକୁ ଏବେ ପକାଇଦେବା। ଦେଖନ୍ତୁ, ପିଆଜ ପକାଇ ଦେଇଛି। ପିଆଜକୁ ଆମେ ଭଲ ଭାବରେ ଏବେ ଗୋଳେଇ ନେବା। ଗୋଳେଇ ସାରିବା ପରେ ମୁଁ ସ୍ୱାଦ ଅନୁସାରେ ଏଇଠି ପକାଇଛି ଲୁଣ। ଲୁଣ ପକାଇ ସାରିବା ପରେ ଆମେ ଏବେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିନେବା। ପିଆଜ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ବାଟି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେବା। ଦେଇସାରିଲା ପରେ 2ରୁ 3 ମିନିଟ୍ ଆମେ ଭଲ ଭାବରେ ଫ୍ରାଏ କରିନେବା। ଅଦା ରସୁଣ ପେଷ୍ଟ ଆଉ ପିଆଜ ଆମର ଏଇଠି ଭଲ ଭାବରେ ଫ୍ରାଏ ହେଇଗଲାଣି। ଆମେ ଯେଉଁ ବାଟିକି ରଖିଥିଲେ ଟମାଟୋ ଆଉ ଗୁଣ୍ଡ ମସଲା ସବୁ ମିଶେଇକି ରଖିଥିଲେ, ଏବେ ଆମେ ଦେଇଦେବା। ସେମ୍ ଜାଗାରେ ଆମେ ଅଧା କପ୍ ପାଣି ବିଛୁଳେଇକି ଏମିତି ଦେଇଦେବା।
ଦେଖନ୍ତୁ, ଏଇଠି ପାଣି ଦେଇଦେଲି। ପାଣି ଦେଲା ପରେ ଆମେ ଭଲ ଭାବରେ ମସଲାକୁ ମିଶାଇକି କଭର କରିକି 2ରୁ 3 ମିନିଟ୍ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କୁକ୍ କରିବା ମସଲାକୁ। ଏବେ 2ରୁ 3 ମିନିଟ୍ ହେଇଗଲାଣି, ଆମେ କଭର କାଢ଼ି ନେବା। କଭର କାଢ଼ି ସାରିଲା ପରେ ଆମେ ମସଲାକୁ ଭଲ ଭାବରେ କଷିବା ଆଉ 2-3 ମିନିଟ୍। ଦେଖନ୍ତୁ, ଆମର ମସଲା ଭଲ ଭାବରେ ଏଇଠି କଷି ହେଇଗଲାଣି। ଆମର ତେଲ ମଧ୍ୟ ଛାଡ଼ିବା ଷ୍ଟାର୍ଟ କରିଦେଲାଣି। ଏବେ ଆମେ ଫ୍ରାଏ କରିକି ରଖିଥିବା ଆଳୁ ସବୁ ପକାଇଦେବା। ଆଳୁ ସବୁ ପକାଇ ସାରିଲା ପରେ ମସଲା ସହିତ ଆଳୁକୁ ଆମେ ଭଲ ଭାବରେ କଷି ନେବା। ଏବେ ଆମେ ଯେଉଁ ଦୁଇଟି କଞ୍ଚା ଲଙ୍କା ରଖିଥିଲେ, ଏବେ ପକାଇଦେବା। ଆଉ ଗୋଟେ ମିନିଟ୍ ଆମେ ଆଳୁ ସହିତ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମର ଭଲ ଭାବରେ ମସଲା ଆଳୁ ସହିତ କଷି ହେଇଗଲାଣି। ଏବେ ଆମେ ଗୋଟେ ବଡ଼ କପ୍ ଦେଇଦେବା ପାଣି। ପାଣି ଦେଇସାରିଲା ପରେ ଆମେ କ'ଣ କରିବା ନା ଭଲ ଭାବରେ ମିଶାଇକି ଆମେ 2ରୁ 3 ମିନିଟ୍ ଫୁଟିବା ପାଇଁ ପାଣିକି ଛାଡ଼ିଦେବା। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ମିଶାଇ ଦେଇଛି। ଆମ ତରକାରୀ ମଧ୍ୟ ଦେଖନ୍ତୁ ଏବେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏଇଠି ଭଲ ଭାବରେ ଏଇଠି ଫୁଟିଗଲାଣି। ଆଳୁ ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝିଗଲାଣି। ଏଇଠି ଆଳୁ ଦେଖନ୍ତୁ, ଆଳୁ ମଧ୍ୟ ସିଝି ଯାଇଛି। ଏବେ ଆମେ କ'ଣ କରିବା ନା ଭାଜିକି ରଖିଥିବା ବାଇଗଣକୁ ସବୁ ପକାଇଦେବା। ଦେଖନ୍ତୁ, ଏଇଠି ବାଇଗଣକୁ ପକାଇଦେଲି। ବାଇଗଣକୁ ପକାଇ ସାରିଲା ପରେ ହାଲକା ହାତରେ ଆମେ ଗୋଳେଇ ନେବା। ଆଉ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା।
ଏବେ ଆମେ କାଟି ରଖିଥିବା ଧନିଆ ପତ୍ର କିଛି ପକାଇଦେବା। ପକାଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଏବେ ଆମର ପ୍ରସ୍ତୁତ ହୋଇଗଲା ବାଇଗଣର ଏଇ ମଜାଦାର ରେସିପି। ଏହାକୁ ଆପଣ ଯେକୌଣସି ରାଇସ୍ ଆଇଟମ୍ ସହିତ ହେଉ, ରୁଟି କିମ୍ବା ପରଟା ସହିତ ହେଉ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭାବେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ଲାଇକ୍ ତ ନିଶ୍ଚିତ ଭାବେ କରିବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।